ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କ ପାଇଁ ମୁଁ ନ୍ୟୁ ବ୍ଲଗ୍ଟା ନେଇ ଆସିଛି। ସୋ ଆସନ୍ତୁ ଏବେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ମା ବାଟମଙ୍ଗଳାଙ୍କ ମନ୍ଦିର। ଏବେ ମୁଁ ଦର୍ଶନ କଲି, ଏବେ ବାସ୍ ଖାଲି ରହିଲା ଜଗନ୍ନାଥଙ୍କୁ ଦର୍ଶନ କରିବା। ସିନ୍ଦୁର ଟିକେ ଲାଗିଛି। ତ ଏବେ ଆମେ ଯାଉଛୁ ଜଗନ୍ନାଥ ମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର, 3 କିଲୋମିଟର ସେଇଟା। ତ ଗାଡ଼ି ଛାଡ଼ୁନାହାନ୍ତି ନା ସେପଟେ ରଥଯାତ୍ରା ପାଇଁ, ସେଥିପାଇଁ ଆମେ ଏଇପଟେ ଯାଉଛୁ ଆଉ ମାମାର ମୋର।
ହବ।
ଖଟା ପାଣି ନେଇଦେବା।
ନାଇଁ ନା, ମନା କରୁଛି ଖଟା ପାଣି ଖା ନା, ଖାଇଦେଇ କହୁଛି ରାଗ ହଉଛି, ପାଟି ପୋଡୁଛି।
ବହୁତ ରାଗ ହଉଛି।
ଏଇନା କହୁଥିଲା ଖଟା ପାଣି ପିଇବ।
ରାଗ ଖାଇବାର ନତିଜା ହଉଛି ଏଇଟା। କଣ ଏଇଟା?
ଆଁ, ସେ ଅବଶ୍ୟ ହେଇଛି ଏମିତି, ପାଣିରେ ରଖିଲେ ଏମିତି ହେଇଯିବ।
ଓହୋ, ହବା।
ନବୁ ନବୁ?
ପ୍ରାଇସ୍?
ଓଇ, କେତେ ଥର ପଚାରିଲା ବେଳକୁ କହୁଛି।
ନାଇଁ, ଇଏ କରୁଥିଲି, ମାନେ ଦେଖୁଥିଲି ଆର ପ୍ରାଇସ୍ଟା କେତେ ଥିଲା।
ଚାଲ।
ଚାଲ ଚାଲ।
ଚାଲନୁ। ଚପଲ ପିନ୍ଧିକି ଆସିଛି, ଆଉ ଚାଲିକି ଯାଇପାରୁନି। କହୁଛି ମୁଁ ଆଉ ଚାଲିକି ଯାଇପାରିବିନି। ତାକୁ କହୁଛି ପ୍ଲେନ୍ ସ୍ୟାଣ୍ଡେଲଟା ପିନ୍ଧିକି ଆସେ ନା, ଲାଷ୍ଟକୁ ଅଟୋରେ ବସିଲା।
ଫାଇନାଲି ଆମେ ଅଟୋରେ ବସି ପଇଲୁ।
କାନ୍ଦି କାନ୍ଦି ବସୁଛୁ ନା।
ଆଉ
ଏ ସାଡେ ଯା ନା ଆଉ। ସେଇଠି ରହ, ସେଇଠି ରହ, ଜାନା।
କଥା ହବାକୁ ତ ବହୁତ
ଜାନା ନା, ପ୍ଲିଜ ନା। ଆରେ, ପରେ କରିବୁ, ଥାଉ। ଏଇ
ତ ଏବେ ଆମର ଝାଲମୁଢି ପୁରା ପ୍ରସ୍ତୁତ ହେଇଯାଇଛି।
ସି ବିଚ୍ରେ ଏବେ ମୁଁ ଅଛି। ପୁରୀ ସି ବିଚ୍ ଯଦି ଆସିବ ତ ଯଦି ଝାଲମୁଢ଼ି ଯଦି ନ ଖାଇବ ତ ତା ମଜାଟା ଆଉ କ'ଣ କିଛି ରହିବନି। ପୁରୀ ସି ବିଚ୍ ଆସିଛ ମାନେ କିଛି କର କି ନ କର, ମାନେ ଫାଷ୍ଟ ତ ଝାଲମୁଢ଼ି ହିଁ ଖାଇବ। ବାବା କୋଉଠି ଗଲେ?
ହାଦ୍ୟାସର ମୁଢି ଉଡି ଯାଉଛି, ହାଦ୍ୟାସା କାନ୍ଦୁଛି।
ଖାଇପାରୁନି ଟିକେ ଶାନ୍ତିରେ, ଉଡ଼ିଗଲା।
ଉଡ଼ିଗଲା। ପାଟିରୁ ବି ଉଡି ଯାଉଛି ତାର। ବାବା ନେଇଗଲେ। ଉଡ଼ିଗଲା। ଉଡ଼ିଯିବ ବୋଲି ସେ ବାଗେଇକି ଖାଉଛି, ଗୋଟେ ଗୋଟେ ଦିଟା ଦିଟା ନେଇକି ଖାଉଛି। ଉଡ଼ିଗଲା। ଦେଖି ବାବା କରିଦେବେ, ଖାଇବୁ ର। ସେଇପଟିଆ ଢାଳିକି ଖା ପାଟିରେ। ହଁ, ଆଉ ଉଡ଼ିବନି ହେଲା। ରହ, ବାବା ମାରି ବାହାର କରିକି ଦେବେ।
ଏମିତି ସି ବିଚ୍ରେ ଏମିତି ମକା ଖାଉଥିବ ଆଉ ଝାଲମୁଢ଼ି ଖାଉଥିବ, ତାର ମଜାଟା ପୁରା ଅଲଗା। ଚାଲ ଯିବା, ଯେତିକି ବୁଲାବୁଲି ହବା କଥା ହେଇଗଲା। ମୁଁ ଚାଲିଲି ଘରକୁ। ଆଉ ଟିକେ ବୁଲି ଯିବି ଆଉ।
ଇଏ ମାସ୍କ ମାରିଛି ମୁହଁରେ, ସେ କେମିତି ଅନଉଛି।
ପବନ ମାରିଦେଲେ ତ ଉଡ଼ିବ।
अरे अभी तो पार्टी शुरू हुई है। वार्निंग, पार्टी चलेगी तो यार तेरा कर लेगा हैंडल।
Hello, hello, hello.
ଦର୍ଶନ ଟିକେ କରିଦିଅନ୍ତୁ।
ପାଣି ଗୋଟେ ନେଇଯା।